ନାଁ କହିଲେ?
ପଦ୍ମିନୀ ସାହୁ, ଅନୁଗୁଳ ବାଗଡ଼ିଆ ଖମାରୁ ଆସିଛି। ଅନୁଗୁଳର ବାଗଡ଼ିଆ ଖମା।
ଅନୁଗୁଳ ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି ମା?
2024 ମସିହାରେ ମୋ ଗୋଡ଼ ଏତେ କଷ୍ଟ ହେଲା, ମୁଁ ସହିପାରିଲିନି। କିମ୍ସ ହସ୍ପିଟାଲରେ ଅପରେସନ୍ ହେଲି। ଡକ୍ଟର କହିଲେ ସକ୍ସେସ୍ ନାହିଁ। 5 ମାସ କାଳ ପାରାଲାଇଜ୍ରେ ପଡ଼ିଲା। ଫିଜିଓଥେରାପି ଗଲି, କିନ୍ତୁ ମୁଁ କିଛି ଚାଲିପାରିଲିନି। ଠାକୁରଙ୍କ ହାତରେ ମୁଁ ସବୁ ଟେକିଦେଲି। ବାହାଘର ବି ଠିକ୍ ହେଇଥିଲା, ବାହାଘର ବି ଭାଙ୍ଗିଗଲା। ଯାହାକୁ ଭଲ ପାଇଥିଲି ତାକୁ ବି ବାହାଘର ହେଲି। ଠାକୁରଙ୍କ ଦୟାରୁ ଆଜି ମୁଁ ତାଙ୍କ ସାମ୍ନାରେ ଦୁଇ ଜଣ ଯାକ ବି ଆସିଛୁ। କିନ୍ତୁ ଭଗବାନଙ୍କ ଦୟାରୁ ନିଜେ ବି ଚାଲିକି ଆସିଲି, ପାରାଲାଇଜ୍ ବି ଭଲ ହେଇଗଲା। ଯାହା ବି ଆଉ ଟିକେ ଟିକେ ଅଛି, ଠାକୁରଙ୍କ ଦୟାରୁ ବି ଭଲ ହେଇଯିବ। ଆଉ ଯାହା ବି ମୋ ମନସ୍କାମନା ଡାକିଛି, ଠାକୁରଙ୍କ ଦୟାରୁ ଭଲ ହେଇଯାଉ। ଏତିକି ମୋ ଜଗା ପାଖରେ ବିନତି କରିକି ଯାଉଛି। ଏତିକି ମୋର ଅନୁଭୂତି।
କେତେ ପରସେଣ୍ଟ ଭଲ ହେଲାଣି?
90%।
90% ଭଲ ହେଲାଣି, ଆଉ 10% ପାଇଁ କାନ୍ଦୁଛ? ଆରେ, ଯେଉଁଠି 90 ମାନେ କ'ଣ ଫାର୍ଷ୍ଟ ଡିଭିଜନ ହେଇଗଲାଣି, ଆଉ କ'ଣ 10% ପାଇଁ ଏତେ ବ୍ୟସ୍ତ କାହିଁ ହେଉଛ? ସେ କଥା ସେ ବୁଝିବନି। ବରଂ ଖୁସି ହୁଅ ଯେ ମହାପ୍ରଭୁ ଭଲ କରିଦେଲେ। ହଉ, କ'ଣ ସମସ୍ତଙ୍କୁ ଏଥର କହିବାକୁ ଚାହିଁବ?
ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ଠାକୁରଙ୍କ ଉପରେ ଭରସା କର। ମୁଁ ବି ଚାଲି ପାରୁନଥିଲି, ଆଜି ଠାକୁରଙ୍କ ଦୟାରୁ, ତାଙ୍କ ଦୟାରୁ ଆସିପାରିଛି। ସେଥିପାଇଁ ସବୁବେଳେ ଜୟ ଜଗନ୍ନାଥ କୁହ, ଠାକୁରଙ୍କୁ ଭରସା କରି ଚାଲ, ସବୁ ଠିକ୍ ହେଇଯିବ। ଏତିକି ମୁଁ ତାଙ୍କ ପାଖରେ ଅଳି କରୁଛି ସମସ୍ତଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋବାଇଲରେ ଦେଖେ।
ମୋବାଇଲରେ କେତେବେଳେ କେତେବେଳେ?
ହଁ, ଯେତେବେଳେ ସମୟ ପାଏ। ଡ୍ୟୁଟି କରୁଛି ତ ସେଥି ସକାଳେ, ରାତିରେ, ବେଳାରେ ଯେତେବେଳେ ସମୟ ପାଏ ସେତେବେଳେ ସବୁବେଳେ ଦେଖେ। ମୁଁ ସିଏ ହିଁ ମୋତେ ରାସ୍ତା ଦେଖେଇଛନ୍ତି। ଠାକୁରଙ୍କ ଦୟାରୁ ଆଜି ମୁଁ ନିଜେ ଚାଲିପାରିଛି। ବାହାଘର ବି ଗୋଟେ ବର୍ଷ ଭିତରେ ବି ହେଇଛି, ବାହାଘର ମାସେ ବି ହେଇନି, ଦୁଇ ଜଣ ଯାକ ବି ଆସିଛୁ ଠାକୁରଙ୍କ ଦୟାରୁ। ମାନସିକ କରିଥିଲୁ ଦୁଇ ଜଣ ଯାକ ବାହାଘର ହେଲେ ଆସିବୁ। ସିଏ ବି ଆଜି ମୋ ଡାକ ଶୁଣିଛନ୍ତି। ଆଉ ଗୋଟିଏ ବି ବାକି ରଖିଛି, ସିଏ ବି ଇଚ୍ଛା ପୂରଣ କରିଲେ ପୁଣି ଆସିବୁ। ଏତିକି ଠାକୁରଙ୍କ ପାଖରେ ମୋର ଅଳି, ଆଉ କିଛି ନୁହଁ।
ତେଣୁ ସବୁଦିନ ଭରସା ରଖନ୍ତୁ, ମହାପ୍ରଭୁ ସବୁ ଆଶା ପୂରଣ କରିବେ। ଆଉ ମନ ଦୁଃଖ ନାହିଁ। ତାଙ୍କୁ ଦର୍ଶନ କରିସାରିଲ ନା କରିବାକୁ ଯାଉଛ?
କରିସାରିଲିଣି ସକାଳୁ।
କରିସାରିଲଣି। କ'ଣ ଦେଖିଲ ତାଙ୍କୁ କହିଲ? କ'ଣ କ'ଣ?
ତିନି ତିନି ଠାକୁରକୁ ଦେଖିଲି, କିନ୍ତୁ କୋଉ ବେଶରେ ଅଛନ୍ତି ମୁଁ ଜାଣିନି। ଅବକାଶ ନୀତି ଲାଗିଥିଲା।
ଅବକାଶ ନୀତି ଲାଗିଥିଲା, ତାମାନେ ପୂର୍ଣ୍ଣ ଅବୟବ, କେବଳ ତଡ଼ପୋତରୀ ଖଣ୍ଡେ ପିନ୍ଧିଛନ୍ତି ଦେଖିଲ?
ହଁ,
ବଢ଼ିଆ କଥା ଇଏ। ଆଚ୍ଛା, ସବୁଠୁ କ'ଣ ଆକର୍ଷଣ ଲାଗିଲା? ଆଖି?
ହଁ, ଜଗନ୍ନାଥଙ୍କର ଆଖି ଚାରିଥର ଆଜି ଦର୍ଶନ କରିଛି।
ଚାରିଥର ଦର୍ଶନ କଲ, ଏଡେ ଏଡେ ଆଖି ଦେଖିଲ। ନାକ ଦେଖିଲ ଲମ୍ବା?
ସବୁ ଦେଖିଛି।
ଥଣ୍ଡା ଭଳିଆ ନାକ ଦେଖିଲ ନା ନାହିଁ?
ହଁ, ଆଉ
ଆଚ୍ଛା, ତା ତଳୁ କ'ଣ ଦେଖିଲ? ଓଠ ଦେଖିଲ ନା ନାହିଁ? ସେ ଓଠ ଦେଖିଲ, ହସ ମୁହଁ ପୁରା ସବୁ, ସଦାବେଳେ ସେ ହସୁଛି। ଆଉ ଯଦି ସିଏ ଏତେ ଦୁଃଖ, ତାକୁ କ'ଣ ଦୁଃଖ ନାହିଁ? ତାକୁ ପୁରା 15 ଦିନ ଜ୍ୱର ହେଇଯାଉଛି ସ୍ନାନ ପରେ। ସିଏ ବା 144 ବର୍ଷ ପାତାଳି ରହିଥିଲା। କିନ୍ତୁ ତାକୁ ଦେଖିଲେ ଆମେ ଶିଖିବା, ନିଜେ ହସିକି ଅନ୍ୟକୁ ହସେଇବାକୁ ଚେଷ୍ଟା କର। କାହିଁ କାନ୍ଦିବା? ମହାପ୍ରଭୁ ତ ସବୁ ଦୁଃଖ ଆମର ଦୂର କରିଦେଇଛନ୍ତି। ତେଣୁ ତାଙ୍କୁ ଦେଖିଲେ ହସିବା ଶିଖ, ଖୁସି ରହିବା ଶିଖ। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା। ଯାଆନ୍ତୁ ମା ମହାପ୍ରଭୁ।